ଜୟ ଜଗନ୍ନାଥ, welcome to our channel Khandai Express. ତ ଗଣେଶ ପୂଜା ତ ଏବେ 7 ଦିନ ରହିବ, ତ ସେଥିପାଇଁକି ଆମେ ଏବେ ଆଜି ଟୋଟାଲ୍ ପଟିଆ ଏରିଆଟା ବୁଲିବାକୁ ଯାଉଛୁ। ତ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। Stay tuned.
ଏତେ ବଡ଼ ମୁହଁ ପୁରା ହାଁ କରି ଖାଇଲା, ବଢ଼ିଆ ଲାଗିଲା। ହଁ।
ପାଣି ବୋଟଲ କିଏ ଛାଡ଼ିଛି ନା କିଏ ଆଣିଛି?
ପୁରା ଭୋଗ ମାଡ଼। ଏଥିରେ ବି ସବୁ ବୁନ୍ଦି ଖୋଜୁଥିଲ, ଭଲ ଲାଗୁଛି। ଆଉ ଉଡ଼ିଲା ଆଜି ପୁରା ଆଉ ନା ଖାଲି ଭୋଗ ଉପରେ ଭୋଗ। ଆଉ ଚାଲ, ମୁଁ ବି ଖାଇଦିଏ ଭୋଗଟା। ଗଣେଶଙ୍କୁ ଦର୍ଶନ କରିବା ପାଇଁ, ଗଣେଶଙ୍କୁ ଦର୍ଶନ କରିବା ପାଇଁ ଭିଡ଼ କେତେ। ଦିଆହେଉଛି ଖାଇବା ପାଇଁ ଅନ୍ନ। ଏଠି ଜାଣିଛ ବାବା ସୁନ୍ଦର ହେଇଛି ଅନ୍ନ, ଡାଲମା ଆଉ ଖଟା। କେମିତି ଲାଗୁଛି ଖାଇବାକୁ? ଶାନ୍ତି? ହଁ, କଣ ହେଇଛି? କଣ ହେଇଛି? ହଉ, ଖାଇଦିଅ।
ଆମେ ଖାଇସାରି ପଳେଇ ଆସିଲୁ ଆଉ ଖାଇବାଟା ବହୁତ ଟେଷ୍ଟି ହେଇଥିଲା, ମାନେ ସ୍ପେଶାଲି ଡାଲମା ଆଉ ଆମ୍ବୁଲ ରାଇଟା। ଆମ୍ବୁଲ ରାଇଟା ଏତେ ଟେଷ୍ଟି ହେଇଥିଲା ଆଉ କହିବା କଥା ନାହିଁ। ବହୁତ ଲୋକ ଖାଉଛନ୍ତି, ତ ଆମେମାନେ ବି ଖାଇଦେଲୁ। ଖାଇକି ଏବେ ଚାଲୁ ଆଉ କୋଉଠି ଗଣେଶ ଅଛନ୍ତି ଦେଖିବା ପାଇଁ। ଚାଲନ୍ତୁ। ସୁନ୍ଦର ସଜା ହେଇଛି, ଆମେ ତ ଦେଖିପାରୁନୁ, ଭିତରକୁ ଗଲେ ଦେଖିବା। ସେପର୍ଯ୍ୟନ୍ତ ଗାଡ଼ି ଥୋଇକି ଚାଲିକି ଯାଉଛୁ। ତ ବାହାର ଗେଟ୍ ତ ଭଲ ହେଇଛି, ଦେଖାଯାଉ। ହଁ, ଡେକୋରେସନ ବି ବହୁତ ସୁନ୍ଦର ହେଇଛି। ଦେଖିବା ଗଣେଶ କେମିତି ହେଇଛନ୍ତି। ଆରଥରକ ବି ଏଠିକି ଆସିଥିଲୁ, ବହୁତ ସୁନ୍ଦର ଗଣେଶ ହେଇଥିଲେ। ତ ଚାଲନ୍ତୁ ଦେଖିବା ଏଥର କେମିତି କ'ଣ ହେଇଛି। ଚାଲ ଦେଖିବାକୁ ଯିବା। ଏଇଠି ସବୁ ବର୍ଷ ମେଲୋଡି ହୁଏ, ଆମର ଇଚ୍ଛା ଥାଏ ଦେଖିବା ପାଇଁ, ବଟ୍ ଆମେ ଦେଖିପାରୁନା। ଘରେ ତାଲା ପଡ଼ିବ।
ଗାଇଜ, ଆମେ ଆସି ପହଞ୍ଚିଗଲୁ ଏବେ ଶୈଳେଶ ବିହାର ଗଣେଶ ପୂଜା କମିଟି ପାଖରେ। ଦେଖିବେ କେତେ ସୁନ୍ଦର ହେଇଛି ଗଣେଶ, ଦେଖନ୍ତୁ। ପୁରା ମହାରାଜ ବସିଛନ୍ତି, ମହାରାଜ। Wow, wow, wow. ଆମେ ଏବେ ଯିବା ଦର୍ଶନ କରିବା, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖନ୍ତୁ। ଆଉ ଏଥର ବଢିଆ ପାଗ ଦେଇଛି, ଲୋକ ସେମିତି ପୁରା ଭରପୁର ଲୋକ। ଆଉ ଏଇଠି ହଉଛି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ, ଏଇଠି ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ହଉଛି। ଆମେ ଆସି ପହଞ୍ଚିଗଲୁ ପୁରା ଗଣେଶଙ୍କ ପାଖରେ। ସାମ୍ନା ସାମ୍ନା ମୁଁ ଦେଖାଉଛି କେମିତି ଦେଖାଯାଉଛନ୍ତି, ଦେଖାନ୍ତୁ। ଓହୋ, ମହାରାଜ ଗଣେଶ ମହାରାଜ।
କେତେ ସୁନ୍ଦର ଦେଖାଯାଉଛନ୍ତି। ବହୁତ ଲୋକରେ। ଚାଲ ଚାଲ, ଭିତରେ ଯିବା, ପୁରା ପାଖରେ ଯିବା, ଆଉ ବଢ଼ିଆ ଭିଡ଼ିଓ ହବ। ଚାଲ ଚାଲ, ଏଇ ମଝିକି ଆସ, ମଝିକି। ଦେଖନ୍ତୁ କେତେ ସୁନ୍ଦର, ଆମେ ପାଖକୁ ପୁରା ପଳେଇ ଆସିଛୁ। ବାह, ଓ କେତେ ସୁନ୍ଦର ଦେଖାଯାଉଛନ୍ତି ଗଣେଶ। ହଉ ଗାଇଜ, ଆମେ ଏବେ ଦର୍ଶନ କଲୁ, କୈଳାସ ବିହାର ଆସିଥିଲୁ ଦର୍ଶନ କରିବା ପାଇଁ। ବହୁତ ସୁନ୍ଦର ଦର୍ଶନ କଲୁ ଠାକୁରଙ୍କର। ହଉ, ବାହାରିବା, ହେଇଗଲା ସବୁ ଦର୍ଶନ। ଭୋଗ ଭୋଗ। ଚଲ ବାହାରିବା, ଚାଲ। ଭୋଗ ଆଉ ଖାଇପାରିବିନି। ବାহ, କି ସୁନ୍ଦର ହେଇଛି। ଭୋଗ ଖାଇବ?
ନାଇଁ ନାଇଁ।
ଏଇଠି ଗୋଟେ ଗଣେଶ ହେଇଛନ୍ତି। ବାহ, ଗାମୁଛାଟା ଯୋଉ ପକେଇଛନ୍ତି ବଢିଆ ଦେଖାଯାଉଛି, ସୁନ୍ଦର ପୁରା। ଓ ବଢିଆ ସୁନ୍ଦର ହେଇଛି।
ରସିଆ ମାଗୁଛି ଗେଲ, ଯିଏକି ନେଇ ଆସୁଛନ୍ତି ଆପଣମାନଙ୍କ ସମ୍ମୁଖରେ ପୁଣି ଥରେ ମୁନ୍ନା ଏବଂ ତାଙ୍କ ସହିତ ସୁଶ୍ରୀ ଚିନୁ।
ଭିତରକୁ ଯାଇ କରିବା।
और इस गीत पर डांस मेकर फिर से एक बार एसएल डांस ग्रुप के सभी कलाकार से मैं गुजारिश करूंगा मंच पर आने के लिए।
ତ ଏଇଠି ଏବେ ମେଲୋଡି ହଉଛି ଆଉ ଏଇଠି ଆମେ ଦର୍ଶନ କଲୁ। ଏଇଠି ବହୁତ ସାରା ମାନେ ଠାକୁର ହେଇଛନ୍ତି। ତ ଚାଲନ୍ତୁ ଯିବା, ଦେଖିବା ଏଠି କେତେ ଲୋକ ଦେଖନ୍ତୁ।
ଟାଇମ୍ ସାରା ପୁରା କମ୍ପିଟିସନ ଆଉ ପୁରା ଜୟଫୁଲ ଏରିଆ ପୁରା ଏପଟ। ଏଇ ସେପଟେ ମେଲୋଡି ହଉଛି ନା ଏପଟେ?
ମାନେ 10 ମିଟରକୁ 10 ମିଟର ଛାଡିକି ମେଢ।
ଚାଲ ଏଇଟା ଯିବା ବୁଲିକି। ସେ ଗରିଲା କି ନ ନେଇ ବାह।
ଦେଖନ୍ତୁ, ଏଇଠି ଗରିଲା କେମିତି ଆଁ କରିଛି ଆଉ ତା ଭିତରେ ରାସ୍ତା ହେଇଛି ଯିବା ପାଇଁ। ଯାଅ ଯାଅ, ତା ଭିତରେ ଯାଅ। ସେ ଯାଉଛନ୍ତି ତା ଭିତରେ। ବାସ୍, ଏଇଟା ଗୋଟେ ନୂଆ ଜିନିଷ ହେଇଛି।
ଗରିଲା ଚପଲ ପିନ୍ଧି ଆସ, ଗରିଲା ସାଉଣ୍ଡ କରୁଛି।
ଏଇଟା ଗୋଟେ ନୂଆ ଜିନିଷ ହେଇଛି, ମାନେ ଗରିଲା ଭିତରେ ଯାଇକି ବାହାରିକି ଠାକୁରଙ୍କୁ ଦର୍ଶନ କରିବ। ବାহ!
ଗୋଟେ ସୁନ୍ଦର ଠାକୁର ଆଉ ଏଇଠି ଗୋଟେ ସୁନ୍ଦର ଜିନିଷ ଚାହା କପରେ ସବୁ ଜାଗା ହେଇଛି। ଏଠି ବି ସେମିତି ଚାହା କପ୍ ହେଇଛି, ବଢିଆ ଦେଖାଯାଉଛି ନା?
ଗୋଟେ ଆମେ ବାହାରକୁ ବାହାରିବା।
ଗରିଲା ବାଟେ ଯିବା।
ଗାଇସ୍, ଚାଲନ୍ତୁ ଦେଖିବା।
ଇରେ ଭାଇ,
ଗରିଲା ଭିତରେ ଲାଇଟ୍ ଲାଗିଛି।
ଏଇଠି ଗୋଟେ ସାଉଣ୍ଡ ହଉନି?
ଆମେ ଗରିଲା ଭିତରେ ହଜିଯିବୁ, ପାଇବୁନି। ଆଉ ମୁଁ ଏଇଠି ଗରିଲା ଭିତରେ ପାଇ ବାହାରିଗଲି। ହଁ, ଦେଖ ଗରିଲା ଭିତରେ।
ଦେଖଉଛି।
ଗରିଲା।
ବାह, ଏଇଟା ବଢିଆ ହେଇଛି।